ପାଚିକା ସଂଘ ବି.ଇ.ଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଧର୍ମଗଡ଼ ଜୟପାଟଣା ବ୍ଲକଠାରେ ଏଆଇଟିୟୁସି ସହ ଅନୁବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ଜୟପାଟଣା ବ୍ଲକ କମିଟି ପକ୍ଷରୁ 14 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦିଆଗଲା। ଏହି କାର୍ଯ୍ୟକ୍ରମରେ ର୍ୟାଲି ଏବଂ ସଭାପତି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ବ୍ଲକ ସଭାପତି କ୍ଷୀରବାଗ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ଅକ୍ଷୟ କୁମାର ମେହେର, କୋକସରା ବ୍ଲକ କାର୍ଯ୍ୟକାରୀ ସଭାପତି ରିକେରାମ ଭାଟି, ନୃସିଂହ ବାଗ, ଭୁଜରାଜ ମାଝୀ, କରୁଣ ରାଉତ, ଟଙ୍କଧର ସାହୁ, ଘନଶ୍ୟାମ ପାତ୍ର, ଜଗନ୍ନାଥ ମାଝୀ, ରୁକ୍ମୀ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ଜୟପାଟଣା ବ୍ଲକ ସଭାପତି କ୍ଷୀରବାଗ, ଉପସଭାପତି ପ୍ରମିଳା ମାଝୀ, ସମ୍ପାଦକ ଡାଳିମ୍ବ ନାୟକ, ସହସମ୍ପାଦକ ସଂଯୁକ୍ତା ପ୍ରଧାନ, ଜନମାଝୀ, କୋଷାଧ୍ୟକ୍ଷ ଜେନ୍ମା ମାଝୀ। ଏହି କାର୍ଯ୍ୟକ୍ରମ ସହ ଆଗାମୀ ଦିନରେ ଦରମା ବୃଦ୍ଧି, ସର୍ବନିମ୍ନ ମଜୁରୀ, ଅବସରକାଳୀନ ସହାୟତା, ବୀମାଭୁକ୍ତ ସହ 14 ଦଫା ଦାବି ନେଇ ଜୋରଦାର ଲଢ଼େଇ ସହ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଆଜିକାଲି ମାସକୁ 2000 ଟଙ୍କାରେ ବଞ୍ଚିବା କଷ୍ଟ, ତେଣୁ ସମସ୍ତେ ଆଗାମୀ ଦିନରେ ଏହି ସଂଘରେ ରହି ସମସ୍ତେ ଏକଜୁଟ ହୋଇ ଲଢ଼ିବା ପାଇଁ ରାଜ୍ୟ ସଭାପତି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।